20 ପାଇରେ ହେଲା ତ 400, 25ରେ ହେଲା।
ସେମିତି ବଣେଇରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଖଣ୍ଡେ କେସ୍ ଆସି ସାରିଲାଣି, କିନ୍ତୁ ଆଗାମୀ ଦିନରେ ସେଇଟା 7 ନାହିଁ 700କୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବଣେଇର ବିଭିନ୍ନ ସାପ୍ତାହିକ ବଜାରରେ କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ, କେହି ମାସ୍କ ବ୍ୟବହାର କରୁନାହାନ୍ତି। ବଣେଇରେ ମଧ୍ୟ ସେଇ ଅବସ୍ଥା। ବଣେଇରେ ଆପଣ ଦେଖନ୍ତୁ, ବଣେଇରେ ଯୁଆଡ଼େ ଯିବେ ଆପଣ 10%କୁ ଛାଡ଼ିଦେଲେ 90% ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ସାପ୍ତାହିକ ବଜାରରେ ନାହିଁ ନଥିବା ଭିଡ଼। ତେଣୁ ପ୍ରଶାସନକୁ ଅନୁରୋଧ କରାହେଉଛି ଯେ ବର୍ତ୍ତମାନ ଠାରୁ ଯଦି ଆମେ ତାକୁ ଠିକ୍ ଭାବରେ ଆମେ ଯଦି ନ ଜଗିବା, ଆଗାମୀ ଦିନରେ ଏ ଅବସ୍ଥା କ'ଣ ଯେ ହେବ, ସେତେବେଳେ ଆମେ ନେଡ଼ିଗୋଡ଼ କହଣିକୁ ବୋହିଯାଇଥିବ, ଆମେ କିଛି କରିପାରିବା ନାହିଁ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେମିତି ସାପ୍ତାହିକ ବଜାର ବନ୍ଦ କରାଯାଉ ଏବଂ ଯେମିତି ପ୍ରଥମରେ ମେନ୍ ରୋଡ଼ରେ ଥାନାଠାରୁ ଦେଗାଁ ପର୍ଯ୍ୟନ୍ତ ବଜାର ବସୁଥିଲା, 2 ଦିନ ବସୁ, ସେଇ ସୋମବାର ଗୁରୁବାର ବସୁ, କିନ୍ତୁ 12ଟା ପର୍ଯ୍ୟନ୍ତ ହଉ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ହେବ, ଏଥିରେ ସନ୍ଦେହ ନାହିଁ।
It is always a challenge. ଆପଣ ଦେଖୁଥିବେ, କେବଳ ଗୋଟେ ଏରିଆର କଥା ନାହିଁ, ପୁରା ଦୁନିଆର ଏହି କଥା ରହୁଛି। କିନ୍ତୁ ୱାନ୍ ବାଇ ୱାନ୍ ଦିନକୁ ଦିନ ଟିକେ ଟିକେ ଆୱେରନେସ୍ ବଢ଼ୁଛି। ଆମକୁ ବି ନିଜର ଦାୟିତ୍ୱ ରହୁଛି କେମିତି ସେଲ୍ଫ ଡିସିପ୍ଲିନ୍ ରହିବ, ମାସ୍କ ନିହାତି ପିନ୍ଧିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଣ୍ଡ ଅନଲେସ୍ ରିକ୍ୱାୟାର୍ଡ଼ ବାହାରକୁ ଆସିବେ ନାହିଁ। Because ଏବେ ଯେମିତି ସ୍ପ୍ରେଡ୍, ମାନେ ଏମିତି ଆମର ଦେଶରେ କେସେସ୍ ବଢ଼ୁଛି, we have to be extremely careful. ପ୍ରଶାସନ ତରଫରୁ ଯେତିକି ଆମେ steps ନେବାର ଅଛି, we are trying our best, and ତାହେଲେ ମଧ୍ୟ ବି ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମୁଭମେଣ୍ଟକୁ ମ୍ୟାକ୍ସ ମିନିମାଇଜ୍ କରନ୍ତୁ and always wear mask. Enforcement ଆମେ କରିବାର ବେଳେ ଆମେ ବି ଚାହୁଁନୁ କି ସମସ୍ତଙ୍କୁ ହଇରାଣ କରିବ, ବଟ୍ ଯଦି ଆମକୁ ସେଲ୍ଫ ଡିସିପ୍ଲିନ୍ରୁ ଟିକେ ଆମକୁ ଅସୁବିଧା ରହୁଛି ଯଦି ଲୋକମାନଙ୍କର ପାଳନରେ, we will have to enforce strongly. Heavy fines ଆମେ କରିବୁ and all these gatherings, marriages, religious movement, ସେ ସବୁ ବି ଟିକେ और ବନ୍ଦ କରିକି ରଖିବାକୁ ପଡ଼ିବ। So please follow all of our instructions. ଏଇଟା ଆମ ସମସ୍ତଙ୍କର ସେଫ୍ଟି ପାଇଁ ଆମେ କରୁଛୁ and any deviation will be heavily penalized.